ଶରୀରକୁ ଦିନେ ଛାଡ଼ି କରି ଚାଲିଯିବ। ଯିବରେ ଯିବରେ ଯିବ, ଦିନେ ହେଲେ ଯିବରେ, ମାଟି ପିଣ୍ଡ ଘଟ ତୋର ଦିନେ ଛାଡ଼ି ଯିବରେ, ମାଟି ଘଟ ପିଣ୍ଡ ତୋର ଦିନେ ଛାଡ଼ି ଯିବରେ, ଯିବରେ ଯିବରେ ଯିବ, ଦିନେ ହେଲେ ଯିବରେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ମର୍ତ୍ତ୍ୟମଣ୍ଡଳରେ ଯେ ଜନ୍ମ ହୋଇଛି, ନିଶ୍ଚିତ ଭାବରେ ଦିନେ ଏ ଶରୀରକୁ ଛାଡ଼ିକରି ଚାଲିଯିବ। ଯେହେତୁ ଶରୀରଟା ହେଲା ନଶ୍ୱର, ଆତ୍ମା ହେଲା ଅଜର ଅମର ଅକ୍ଷୟ ଅବିନାଶୀ, ତ ସେ ଆତ୍ମା ପୁରୁଷଟା ତାମାନେ ଦିନେ ଯିବ। ତ ଯେତେବେଳେ ଆତ୍ମା ପୁରୁଷଟା ଯିବ, କୋଉ ଜାଗାକୁ ଯିବ? ସେଥିପାଇଁ ଗୀତାରେ କୁହାଗଲା, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥୋ ଅଧୋ ଗଚ୍ଛନ୍ତି ତାମସା। ଭାଗବତର ମଧ୍ୟ ପ୍ରମାଣ ରହିଛି, ସାତ୍ତ୍ୱିକ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ, ଯେବେ ମରଇ ରଜ ଗୁଣେ ଏ ନର ଲୋକରେ ଭ୍ରମଣେ, ତାମସ ପ୍ରାଣୀ ଯେବେ ମରେ ସେ ଘୋର ନରକରେ ସଞ୍ଚରେ। ଶାସ୍ତ୍ର ଆମର କହିଲା ଯେ ସଂସାରରେ ତିନି ପ୍ରକାର ମଣିଷ ରହେ। ତିନି ପ୍ରକାର ମଣିଷ, ସେଇଗୁଡ଼ିକ ହେଲେ ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଗୁଣ କହିଲେ ଯେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି। ଯେଉଁ ବ୍ୟକ୍ତି ସାତ୍ତ୍ୱିକ ଗୁଣ ସମ୍ପନ୍ନ ହେବ, ସେ ଜ୍ଞାନ ଅନ୍ୱେଷଣ କରିବ। କେମିତି? ଏଇ ସଂସାରରେ ମୁଁ କାହିଁକି ଜନ୍ମ ହେଲି? ଏଇ ସଂସାର କ୍ଷଣଭଙ୍ଗୁର, ଏଇ ସଂସାରରୁ ତାମାନେ ଦିନେ ଚାଲିଯିବାକୁ ପଡ଼ିବ।